କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଆଜି ବିଜେଡି ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରେଲୱେ ଛକଠାରୁ ବାହାରି ଶତାଧିକ ବିଜେଡି କର୍ମୀ ହାତରେ ବିଜେଡିର ଦଳୀୟ ପତାକା ଧରି 2 କିଲୋମିଟର ଦୂର ଘୋଡ଼ାବନ୍ଧ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତା ସାରା କର୍ମୀ ଓ ନେତା ନବୀନ ବାବୁଙ୍କ ନାରାରେ କମ୍ପି ଉଠିଥିବା ବେଳେ ଘୋଡ଼ାବନ୍ଧ ନିକଟ ଆମ୍ବ ତୋଟାରେ ପହଞ୍ଚିବା ପରେ ସେଠାରେ କର୍ମୀ ଓ ନେତାଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା। ବୈଠକରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକା, ଏସ୍ସିଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ଲକ୍ଷ୍ମୀପୁର ପୂର୍ବତନ ସାଂସଦ ଝିନ ହିକକା, କୌଶଲ୍ୟା ମାଝୀ, କୁମୁଦ ସାଉନ୍ତା, ଗୋପାଳ ମହାନନ୍ଦିଆ, ବ୍ଲକ ସଭାପତି ପ୍ରସାଦ ଖରା, ରଞ୍ଜନ ଖରା ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ଲୋକଙ୍କ ସକାଶେ ଯେଉଁ ଜନହିତକର ଯୋଜନାଗୁଡ଼ିକ ରହିଛି, ତାହା ଗ୍ରାମାଞ୍ଚଳରେ ପହଞ୍ଚାଇବା ଓ ଯୋଜନାଗୁଡ଼ିକ ଲୋକଙ୍କ ସାମ୍ନାକୁ ଆଣିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ସେପ୍ଟେମ୍ବର ମାସ 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲୁ ରହିବ ବୋଲି ବିଧାୟକ ପ୍ରଭୁ ଜାନି ପ୍ରକାଶ କରିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।